ବିବାହ ପରଠୁ ଏକ ନୂଆ ଆରମ୍ଭ ହେଇଥାଏ ଜୀବନର। ପ୍ରତ୍ୟେକ ପୁଅ ଝିଅ ବିବାହକୁ ନେଇ ଅନେକ ସ୍ୱପ୍ନ ଦେଖିଥାନ୍ତି। ତେବେ ପ୍ରେମ ହେଉ ଅବା ବିବାହ, ବୁଝାମଣା ହିଁ ମଜବୁତ କରିଥାଏ ସମ୍ପର୍କକୁ। ତେବେ ସାମାନ୍ୟ ସନ୍ଦେହ ଧ୍ୱଂସ କରିଦିଏ ସମ୍ପର୍କକୁ, ଜୀବନକୁ, ପରିବାରକୁ। ଉଚ୍ଛୃଙ୍ଖଳିତ ଜୀବନଶୈଳୀ ବି ଅନେକ ସମୟରେ ଅନ୍ୟ ମନରେ ଟାଣିଦିଏ ସନ୍ଦେହର ରେଖା। ଅନେକ ଝିଅଙ୍କ ସହ ସମ୍ପର୍କ ଯୋଡ଼ି ଲଭର ବୟ ସାଜିଥିବା ଅଖିଲ ଜୀବନରେ ଉଠିଥିଲା ଏମିତି ଝଡ଼। ଏଥର ଦଫାରେ ପ୍ରେମର ସୌଦାଗର।
ଗାଇସ୍, ଆଜି ମୋ ସ୍ୱାଧୀନତାର ଶେଷ ରାତି, ମାନେ ମୋ ବ୍ୟାଚଲର ପାର୍ଟି। ଆଉ ଏଠି ତମେମାନେ ଯୋଗ ଦେଇଛ, ସେଥିପାଇଁ ତମକୁ ଅଶେଷ ଅଶେଷ ଧନ୍ୟବାଦ। Thank you so much.
Welcome. Welcome, my lovely brother. Welcome.
ହେଲେ ପାର୍ଟିକି ଏଇଠି ଶେଷ କରିବାକୁ ପଡ଼ିବ।
ଏତେ ଶୀଘ୍ର? ଆରେ, ହୋଲ୍ ନାଇଟ୍ ପଡ଼ିଛି, କଣ ମସ୍ତି କରିବାନି?
ଆରେ, କାଲି ସକାଳୁ ଘରେ ପୂଜା ଅର୍ଚ୍ଚନା ରଖିଛନ୍ତି। ଆରେ, ପୁଣି ପୁରା ମର୍ଣ୍ଣିଂରୁ।
ଆଚ୍ଛା, ଠିକ ଅଛି, ଚାଲ ଆମେ ଯିବା।
ଯିବା।
ଚାଲ।
My sweet brother, କାଲି ତୋର ମ୍ୟାରେଜ ହେଲେ ତୁ ମତେ ଗାଡ଼ିରେ ମୋ ଘରକୁ ଛାଡ଼ିବାକୁ ନବ।
ଓକେ, ମୁଁ ତୋତେ ଗାଡ଼ିରେ ବସେଇବି, ନିଜେ ନେଇ ଘରେ ଛାଡ଼ିକି ଆସିବି।
ମୋ ଭାଇ।
ତୁ ବସ।
ଚାଲ। ମୁଁ ବସିବି।
ହଁ, ବସ।
ବ୍ୟସ୍ତ ହୁଅନି।
ହଁ, ତମେ ଗାଡ଼ି ଡ୍ରାଇଭ୍ କରିବ, ଘରେ ପହଞ୍ଚି ମୋତେ ମେସେଜ କରିବ।
ସତରେ ତମେ ବହୁତ ବଦଳି ଯାଇଛ। ଏସବୁ କେବଳ ଜିତା ପାଇଁ ନା? କାଶ ତମେ ଆଗରୁ ଏମିତି ବଦଳି ଯାଇଥାନ୍ତ ହେଲେ।
ଦେଖ, ରାତି ବହୁତ ହେଲାଣି, ଆରାମସେ ଯାଅ। ମୀନା, ତୋ ସହିତ ମୋର ଗୋଟେ ଅର୍ଜେଣ୍ଟ କଥା ଅଛି।
ଅଖିଲ, ଅଖିଲ!
ନାନ୍ସି, କଣ ହେଇଛି?
ମାମା, ମାମା, ଅଖିଲ କୋଉଠି ଅଛି ମାମା?
ଅଖିଲ ତ ତା ରୁମରେ ଶୋଇଛି। ଏ ତୁ ବ୍ୟସ୍ତ କାହିଁକି ହଉଛୁ?
ଅଖିଲ!
ନାନ୍ସି!
ଅଖିଲ!
ଆରେ ଶୁଣୁ, ଆରେ ମୋ କଥା ଟିକେ ଶୁଣୁ।
ମାମା, ଜଲ୍ଦି ଆସନ୍ତୁ ମାମା। ଅଖିଲ, ଏ ଅଖିଲ, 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 ଅଖିଲ!
କଣ ହେଇଛି?
ମାମୁଁ, ରାତି 3:30 ବେଳେ ଅଖିଲ ମେଲ୍ ଆସିଥିଲା। ମୁଁ ସକାଳୁ ଦେଖିଲା ବେଳକୁ ସେ ସୁଇସାଇଡ୍ କରୁଛି ବୋଲି ଲେଖିଥିଲା। ମୁଁ କିନ୍ତୁ କିଛି ବୁଝିପାରିଲିନି। ଏଠି ଆସି ଦେଖିଲା ବେଳକୁ ଅଖିଲ, ଅଖିଲ!
Hello, police station.
ରାତି ପାହିଥିଲେ 30 ବର୍ଷୀୟ ଅଖିଲ ପ୍ରଧାନର ବିବାହ ହୋଇଥାନ୍ତା ଜିତା ନାୟକ ସହିତ, କିନ୍ତୁ ସକାଳକୁ ବେଡରୁମ୍ରୁ ମିଳିଲା ତାର ମୃତଦେହ। ସେଇ ରାତିରେ ବିଜନେସ୍ ପାର୍ଟନର ନାନ୍ସିକୁ ଗୋଟେ ମେଲ୍ ପଠେଇଥିଲା ଅଖିଲ, ଯେଉଁଥିରେ ଲେଖା ଥିଲା ସେ ଆତ୍ମହତ୍ୟା କରିବାକୁ ଯାଉଛି। ସେଇ ରାତିରେ ବିଳମ୍ବିତ ସମୟ ପର୍ଯ୍ୟନ୍ତ ସାଙ୍ଗମାନଙ୍କ ସହ ବ୍ୟାଚଲର ପାର୍ଟି ବି କରିଥିଲା ଅଖିଲ। କିନ୍ତୁ କ'ଣ ଏମିତି ହଠାତ୍ ହେଇଗଲା ଯେ ଅଖିଲ ଆତ୍ମହତ୍ୟା କରିଦେଲା? ସବୁ କିଛି ଥିଲା ରହସ୍ୟମୟ।
ମୋ ଧନ ଆଜି କେତେ କ୍ୟୁଟ୍ ଦେଖାଯାଉଛି। ହଉ, ଶୀଘ୍ର ଶୀଘ୍ର ରେଡି ହେଇଯା, ପୁରୋହିତ ଆସୁଥିବେ, ପୂଜାଟା ସାରିଦେବା।
ମାମାଙ୍କୁ ଫୋନ୍। ମାମା, ଗୁଡ୍ ମର୍ଣ୍ଣିଂ।
କ'ଣ ହେଲା? ଆରେ କ'ଣ ହେଲା କହୁନୁ? ହେଁ, ହ୍ୟାଲୋ, ହେଲେ କେମିତି?
ସାର୍, ପୁରା ଘର ଆମେ ଚେକ୍ କରିସାରିଲୁଣି, ହେଲେ ସେମିତି କିଛି ସନ୍ଦେହଜନକ ଜିନିଷ ମିଳୁନି ଯେଉଁଥିରେ କି ପ୍ରୁଫ୍ ହେବ ଏଇଟା ସୁସାଇଡ଼୍ ବୋଲି। କିନ୍ତୁ ସାର୍, ବଡି କଲର୍ ଦେଖିଲେ ଯାହା ଜଣାପଡ଼ୁଛି, ପଏଜନ୍ ଯୋଗୁଁ ୟାଙ୍କର ଡେଥ୍ ହେଇଛି।
ଓକେ, ଡେଡ୍ ବଡିକୁ ପ୍ରଥମେ ପୋଷ୍ଟମର୍ଟମ ପାଇଁ ପଠାଇ ଦିଅ, ଆଉ ଏ ଘରର ସବୁ ସନ୍ଦେହପ୍ରଦ ଜିନିଷକୁ ଫରେନ୍ସିକ୍ ଲ୍ୟାବକୁ ପଠାଇ ଦିଅ। ଏ ରୁମ୍ଟାକୁ ସିଲ୍ କରିଦିଅ।
Okay sir.
ଆଚ୍ଛା ମ୍ୟାଡ଼ାମ୍, ପାର୍ଟି ପରେ ଲାଷ୍ଟ ଟାଇମ୍ ପାଇଁ ଏ ରୁମ୍କୁ କିଏ ଆସିଥିଲା?
ସମସ୍ତେ ଗଲା ପରେ
ମୀନା କ୍ଷୀର ନେଇ ଏ ରୁମକୁ ଆସିଥିଲା।
ସାର୍, ମୁଁ ରୁମକୁ କ୍ଷୀର ନେଇ ଆସିଥିଲି। କ୍ଷୀର ଦେଇ ମୁଁ ମୋ ରୁମକୁ ପଳେଇଥିଲି।
କେବେଠୁ ଏଠି କାମ କରୁଛ?
ସାର୍, 5 ବର୍ଷ ହେଲା। ସାର୍, ମୋତେ ବିଶ୍ୱାସ କରନ୍ତୁ, ମୁଁ କିଛି ବି କରିନି।
ଆରେ, ମୁଁ କ'ଣ କହିଲି ତମେ କିଛି କରିଛ ବୋଲି? ସମସ୍ତେ ଶୁଣନ୍ତୁ, ତଦନ୍ତ ଚାଲିଛି। ଯେ ପର୍ଯ୍ୟନ୍ତ ତଦନ୍ତ ନ ସରିଛି କେହି ବି କୁଆଡ଼େ ଯାଇପାରିବନି। ଆଚ୍ଛା, ଆପଣଙ୍କ ପରିଚୟ?
ମୁଁ ସୋମନାଥ ପ୍ରଧାନ, ଅଖିଳର ମାମୁଁ। ମୁଁ ଯେତେବେଳେ ଜାଣିଲି ଇଏ ସୁଇସାଇଡ଼ାଲ କେସ୍, ଆପଣଙ୍କୁ ଫୋନ୍ କଲ୍ କରିଥିଲି।
ଆଚ୍ଛା, ଆପଣ କ'ଣ ଏଇଠି ରୁହନ୍ତି?
ନା ନା ନା, ଏଇ ଅଖିଳର ମ୍ୟାରେଜ୍ ପାଇଁ ଆସିଥିଲି। ସକାଳୁ ସକାଳୁ ନାନ୍ସି ଆମକୁ ଆସି ଚମକେଇ ଦେଲା। କାଲି ରାତି 3:30ରେ ସେ କୁଆଡ଼େ ମେଲ୍ କରିଥିଲା ସେ ସୁଇସାଇଡ଼୍ କରୁଛି।
ହଁ ସାର୍, ନିଅନ୍ତୁ, ମେଲ୍ ପଢ଼ନ୍ତୁ ସାର୍।
ତମେ ନିଜେ ପଢ଼ି ଶୁଣାଅ।
ଡିଅର୍ ନାନ୍ସି, ଭାବିଥିଲି ତତେ ଭୁଲିଯିବି, ହେଲେ ଭୁଲି ପାରିଲିନି। ଠିକ୍ ବେଳେ ତୁ ବି ମୋ ହାତ ଛାଡ଼ିଦେଲୁ। ଏପଟେ ଜିତାକୁ ମ୍ୟାରେଜ୍ କଲେ ବି ତା ସହିତ ଆଡ଼ଜଷ୍ଟ କରି ବଞ୍ଚିପାରିବିନି କି ତାକୁ ଭଲ ପାଇପାରିବିନି। ମୁଁ ତୋର ଥିଲି, ଅଛି ଆଉ ରହିବି। ସୋ ମୋ ପାଖରେ ଗୋଟିଏ ରାସ୍ତା, ସୁଇସାଇଡ଼୍।
ବନ୍ଦ କର, ବନ୍ଦ କର ନାନ୍ସି, ବନ୍ଦ କର। ଏସବୁ ମିଛ କଥା। ଏ ବାହାଘରରେ ମୋ ପୁଅ ଖୁସି ଥିଲା। ଆଉ ଯଦି କିଛି ହେଇଥାନ୍ତା ତାହେଲେ ନିଶ୍ଚୟ ତା ମା ବି କହିଥାନ୍ତା।
ମାମା,
ତୁ ମିଛ କହୁଛୁ, ତୁ ମିଛ କହୁଛୁ।
ତୁ କାନ୍ଦ ନା, ଧୈର୍ଯ୍ୟ ଧର। ନାନ୍ସି ବୋଧେ ଠିକ୍ କହୁଛି। କାଲି ଅଖିଳ ମଧ୍ୟ ଅସ୍ଥିର ଜଣାପଡ଼ୁଥିଲା। ମୋତେ କିଛି କହିବ ବୋଲି ଚିନ୍ତା କରୁଥିଲା।
ମାମୁଁ, ଆପଣଙ୍କ ସହିତ ମୋର କିଛି କଥା ଥିଲା।
ଆରେ କହୁନୁ।
ଆପଣ ନାନ୍ସିକୁ ତ ଜାଣନ୍ତି, ତାରି ବିଷୟରେ କିଛି କଥା ଥିଲା।
ଓ ନାନ୍ସି, ତୋର ଏକ୍ସ ଗାର୍ଲଫ୍ରେଣ୍ଡ, ମାନେ ବିଜନେସ୍ ପାର୍ଟନର। ଆରେ ଅଖିଲ, କାଲି ତୋର ମ୍ୟାରେଜ୍, ଏ ଏକ୍ସ ଗାର୍ଲଫ୍ରେଣ୍ଡ କଥା କାହିଁ ତୁ ଭାବୁଛୁ? ସେଆଡ଼ୁ ଭୁଲିଯା। ଆରେ ପୁରୁଣା ଗାର୍ଲଫ୍ରେଣ୍ଡ ନଷ୍ଟ ହୋଇଯାଇଥିବା ବିୟର ଗ୍ଲାସ୍ ଭଳି, ପିଇଲେ ପେଟ ଖରାପ ହେବ, ବୁଝିଲୁ? ଶୁଣ, ତୋର ମ୍ୟାରେଜ୍ କାମରେ ମୁଁ ଟିକେ ମାର୍କେଟ ଯାଉଛି, ଆସିଲେ ଫୁର୍ସତରେ କଥା ହେବା।
ମାମୁଁ, ଟିକେ ଶୁଣନ୍ତୁ ମୋ କଥା।
ଠିକ୍ ଅଛି, ଏ କେସ୍ ସଲ୍ଭ ନହେଲା ପର୍ଯ୍ୟନ୍ତ କେହି ବି ସହର ଛାଡ଼ି ବାହାରକୁ ଯାଇପାରିବେନି। ଯେତେବେଳେ ଯାହାର ଦରକାର ପଡ଼ିବ ଆମେ ଡାକିବୁ। ଓକେ? ମା କହୁଛି କି ପୁଅ ମ୍ୟାରେଜରେ ଖୁସି ଥିଲା, ହେଲେ ପୁଅ ତ ଏକ୍ସ ଗାର୍ଲଫ୍ରେଣ୍ଡ ପାଖକୁ ମେସେଜ କରି କହୁଛି ଏ ମ୍ୟାରେଜରେ ମୁଁ ଖୁସି ନାହିଁ, ଆଉ ସେଇଥିପାଇଁ ସେ ସୁଇସାଇଡ୍ କରିଛି।
ହଁ ସାର୍, ଘରୁ ସେମିତି କିଛି ସନ୍ଦେହପ୍ରଦ ଜିନିଷ ବି ମିଳିନି। ମେଲ୍ଟା ବି ନାନ୍ସି ପାଖକୁ ଆସିଛି। ତେବେ କ'ଣ ଅଖିଲ ତା ମାମୁଁକୁ ନାନ୍ସି ବିଷୟରେ କହିବା ପାଇଁ ଚାହୁଁଥିଲା? ତାହେଲେ ନାନ୍ସି କ'ଣ?
ଅଖିଲ ନାନ୍ସିକୁ କରିଥିବା ମେଲ୍ ହିଁ ପ୍ରମାଣ କରୁଥିଲା ଅଖିଲ ସୁଇସାଇଡ୍ କରିଛି। କିନ୍ତୁ ଅଖିଲ ରୁମ୍ରୁ ସେମିତି କୌଣସି ପ୍ରମାଣ ମିଳିନଥିଲା ଯେଉଁଥିରୁ ଜଣାପଡ଼ିବ ଏହା ଗୋଟେ ସୁଇସାଇଡାଲ କେସ୍। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଥିଲା ପୋଲିସ ଟିମ୍, କିନ୍ତୁ ପୋଲିସର ପ୍ରଥମ ଟାର୍ଗେଟରେ ଥିଲା ନାନ୍ସି, ଯିଏକି କେବେ ଦିନେ ପ୍ରେମ କରୁଥିଲା ଅଖିଲକୁ। ଆଉ ଏହି ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବା ପରେ ଏବେ ସେ ଅଖିଲର ଥିଲା ଭଲ ସାଙ୍ଗ, ଥିଲା ବିଜନେସ୍ ପାର୍ଟନର। ତେବେ କ'ଣ ଅଖିଲ ମୃତ୍ୟୁ ରହସ୍ୟର ପର୍ଦ୍ଦାଫାଶ କରିପାରିଲା ପୋଲିସ ଟିମ୍?
ଆଚ୍ଛା, ତମ ଦୁଇ ଜଣଙ୍କର ପ୍ରେମ କାହାଣୀ କୋଉ ପର୍ଯ୍ୟନ୍ତ ଯାଇଥିଲା?
ସାର୍, 4 ବର୍ଷ ତଳେ ଅଖିଲ ଆଉ ମୁଁ ମିଶି ଏ ଆଡ଼୍ କମ୍ପାନୀ ଆରମ୍ଭ କରିଥିଲୁ। ତାପରେ ଆମେ ଦୁହେଁ ଭଲ ସାଙ୍ଗ ଆଉ ବିଜନେସ୍ ପାର୍ଟନର ମଧ୍ୟ ହେଇଯାଇଥିଲୁ। ହେଲେ ସାର୍, ଆସ୍ତେ ଆସ୍ତେ ଆମେ ପ୍ରେମରେ ପଡ଼ିଯାଇଥିଲୁ।
ହେଲେ ଅଲଗା ଅଲଗା କାହିଁକି? ତା ଛଡ଼ା ବ୍ରେକଅପ୍ ହେଲା କେମିତି?
ପରେ ଆମେ ଫିଲ୍ କଲୁ ଯେ ଆମେ ଦୁହେଁ ଭଲ ସାଙ୍ଗ ହେଇ ରହିପାରିବୁ, ଭଲ ବିଜନେସ୍ ପାର୍ଟନର ହେଇ ରହିପାରିବୁ, ହେଲେ ଭଲ ଜୀବନସାଥୀଟିଏ ହେଇପାରିବୁନି। ତ ସାର୍, ସେଥିପାଇଁ ଆମେ ଅଲଗା ହେଇଗଲୁ। କିନ୍ତୁ ଆଗ ଭଳି ଆମେ ବିଜନେସ୍ ପାର୍ଟନର ହେଇ କାମ କରୁଥିଲୁ। ବିଜନେସ୍ରେ ଲସ୍ ହେଲେ ବି ସେ ମୋତେ ସପୋର୍ଟ କରୁଥିଲେ।
ଆରେ ନାନ୍ସି, ଗୋଟିଏ କ୍ଲାଏଣ୍ଟ ହିଁ ଯାଇଛି ତ ଏଥିରେ କ'ଣଟା ଏମିତି ଦୁନିଆ ଏପଟ ସେପଟ ହେଇଗଲା?
କିନ୍ତୁ ଅଖିଲ, ଏତେ ବଡ଼ ପ୍ରୋଜେକ୍ଟଟା ଥିଲା, କମ୍ପାନୀ ମୋ ଲାଗି ଲସ୍ ଖାଇଗଲା। I am really sorry. ତମେ ମୋ ଉପରେ ରାଗିନ ତ?
ଏଥିରେ ରାଗିବାର କ'ଣ ଅଛି? ତମେ ଜମା ମନ ଦୁଃଖ କରନି, ସବୁ ଠିକ୍ ହେଇଯିବ।
ଆମ ଭିତରେ ଭଲ ଫ୍ରେଣ୍ଡସିପ୍ ଥିଲା ସାର୍। ଅତୀତକୁ ଆମେ ଭୁଲି ଯାଇଥିଲୁ।
ତମେ ଭୁଲି ଯାଇଥିଲ, ହେଲେ ସେ ନୁହେଁ। ଆଚ୍ଛା, କାଲି ପାର୍ଟି ବେଳେ ତମେ କୋଉଠି ଥିଲ?
ଅଫିସରେ ଥିଲି ସାର୍।
ମ୍ୟାଡ଼ାମ, ଅଖିଲ ସାର୍ଙ୍କ ବ୍ୟାଚଲର ପାର୍ଟି ଯିବେନି କି?
ଆରେ ନା, ଅଫିସରେ ବହୁତ ଗୁଡ଼ିଏ କାମ ଅଛି, ମୋତେ ସେସବୁ ସାରିବାକୁ ପଡ଼ିବ, ନହେଲେ ତା ମ୍ୟାରେଜ୍ ପାର୍ଟିକୁ କାଲି ମୁଁ ଯାଇପାରିବିନି। ହଁ ଅଖିଲ, କୁହ।
ଆରେ ଇଏ କ'ଣ ନାନ୍ସି, ବ୍ୟାଚଲର ପାର୍ଟି କେତେବେଳୁ ଆରମ୍ଭ ହୋଇଗଲାଣି, ତମେ ଏପର୍ଯ୍ୟନ୍ତ ଆସିନ ଯେ?
ଆରେ ବାବା, ଅଫିସରେ ବହୁତ ଗୁଡ଼ିଏ କାମ ଅଛି, ମୋତେ ତ ପୁଣି ତାକୁ ସାରିବାକୁ ପଡ଼ିବ ନା। ତା ଛଡ଼ା ତମ କାମ ବି ମୋତେ ସାରିବାକୁ ପଡ଼ିବ, ନହେଲେ ତମ ମ୍ୟାରେଜ୍ ପାର୍ଟିକୁ ମୁଁ କାଲି ଯାଇପାରିବିନି। ସୋ ପ୍ଲିଜ୍ ମନ ଦୁଃଖ କରିବନି।
ଆଚ୍ଛା ହଉ, ଠିକ୍ ଅଛି, କାଲି ଦେଖା ହେବା।
Okay, bye. Late night ପର୍ଯ୍ୟନ୍ତ ଅଫିସରେ କାମ କରି ମୁଁ ଘରକୁ ଯାଇ ଶୋଇଯାଇଥିଲି ସାର୍।
ହେଲେ ତମ ପାଖକୁ ଆସିଥିବା ମେଲ୍ ତ ଅଲଗା କଥା କହୁଛି। ତମେ ଫସିଗଲ ନାନ୍ସି, ତମେ ଫସିଗଲ।
ସାର୍। ସାର୍, ପୋଷ୍ଟମର୍ଟମ୍ ରିପୋର୍ଟ ଆସିଯାଇଛି। ଡେଥର କଜ୍ ହେଉଛି ପୋଟାସିୟମ୍ ସାଇନାଇଡ୍।
Very good. ଆଚ୍ଛା, ଡେଥ୍ ହେଇଛି କେତେବେଳେ?
ସାର୍, ଏଇ ପାଖାପାଖି 1ରୁ 1:30 ଭିତରେ।
ହେଲେ ନାନ୍ସି ପାଖକୁ ତ ମେଲ୍ ଆସିଛି 3:30 ବେଳେ। ଆରେ, ଜଣେ ମରିସାରିଲା ପରେ ପୁଣି ମେଲ୍ କଲା କେମିତି? ଏଇଟା ଗୋଟେ murder case.
Sir.
Potassium cyanide ଏଭଳି ଏକ କେମିକାଲ ଯାହା ଆଦୌ ସହଜରେ ମିଳିନଥାଏ। କିଛି ସ୍ପେଶାଲ ଇଣ୍ଡଷ୍ଟ୍ରି ବା ହୀରା ବିଜନେସ୍ କରୁଥିବା କମ୍ପାନୀମାନଙ୍କରେ ହିଁ ଦରକାର ପଡ଼ିଥାଏ ପଟାସିୟମ୍ ସାଇନାଇଡ୍। ପୋଲିସ ଏବେ ଜାଣିସାରିଥିଲା ଏହା ଏକ ସୁଇସାଇଡାଲ କେସ୍ ନୁହେଁ, ବରଂ ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ। ତେବେ କିଏ ସେଇ ଧୂର୍ତ୍ତ ଅପରାଧୀ ଯିଏ ଅଖିଲକୁ ହତ୍ୟା କରି ଦେଇଛି ଆତ୍ମହତ୍ୟାର ରୂପ?
ସାର୍, ଘରର ପ୍ଲେଟ୍, ଗ୍ଲାସ୍ କେଉଁଥିରୁ ବି ପୋଟାସିୟମ୍ ସାଇନାଇଡ୍ର ସାମ୍ପଲ୍ ମିଳିନି।
ଖାଲି ପ୍ଲେଟ୍ ଗ୍ଲାସ୍ ନୁହେଁ, ଘରର ସବୁ ଟିକିନିଖି ଜିନିଷକୁ ଫରେନ୍ସିକ୍ ଲ୍ୟାବକୁ ପଠାଅ। ଆଉ ହଁ, ଆମକୁ ଆଉ ଥରେ ଅଖିଲ ମା ସହ କଥା ହେବାକୁ ପଡ଼ିବ।
ଓକେ ସାର୍। ଆପଣ ସେଦିନ ଆପଣଙ୍କ ଘରବାଲି ମୀନା ବିଷୟରେ କିଛି କହିବା ପାଇଁ ଚାହୁଁଥିଲେ?
ମୀନା କ୍ଷୀର ନେଇ ଅଖିଲ ରୁମକୁ ଗଲା। 20-25 ମିନିଟ୍ ପରେ ସେ ରୁମରୁ ବାହାରିଲା, କିନ୍ତୁ ତାକୁ ଦେଖି ମୁଁ ପ୍ରଥମେ ଆଶ୍ଚର୍ଯ୍ୟ ହେଇଗଲି।
ଏଇ, ଏବେ ସବୁ ସତ ସତ କହିଦେ, ନହେଲେ ଭଲ ଭାବରେ ତୋତେ ଅତିଥି ଚର୍ଚ୍ଚା କରିବାକୁ ପଡ଼ିବ। କ'ଣ ଲେଡି କନେଷ୍ଟବଳ ଡାକିବି?
ସାର୍, ଏକଥା ସତ ଯେ ମୁଁ ଅଖିଳ ବାବୁଙ୍କ ରୁମ୍କୁ ଯାଇଥିଲି, ହେଲେ ଅଖିଳ ବାବୁ ମୋତେ ନିଜେ ଅଟକେଇ ଦେଇଥିଲେ।
ତୋ ସହିତ ମୋର ଗୋଟେ ଅର୍ଜେଣ୍ଟ କଥା ଅଛି।
କ'ଣ ଆଉ କହିବେ?
ମୁଁ ଜାଣେ ତୋ ବାହାଘର ମୁଁ ଭାଙ୍ଗି ଦେଇଛି ବୋଲି ତୁ ମୋ ଉପରେ ରାଗିଛୁ। ଆରେ, ସବୁ ଜିନିଷ ମୁଁ ଜାଣି ସାରିଲା ପରେ ମୁଁ କେମିତି ତୋ ବାହାଘର ସେଠି କରେଇ ଦେଇଥାନ୍ତି?
ମାନେ?
ଆରେ, ସେ ପିଲାଟି ନିହାତି ଗୋଟେ ଖରାପ ପିଲା। ଅନେକ ଝିଅଙ୍କ ଜୀବନ ସେ ନଷ୍ଟ କରିଛି। ଆଉ ସବୁ ଜିନିଷ ମୁଁ ଆଖି ଆଗରେ ଦେଖିଲା ପରେ ବାଧ୍ୟ ହୋଇ ମୁଁ ତୋ ବାହାଘର ଭାଙ୍ଗିଦେଲି।
କିନ୍ତୁ
ଦେଖ, ତୁ ଏ ଘରେ କାମ କରୁଛୁ ସବୁ, କିନ୍ତୁ ଆମ ଘରର ସଦସ୍ୟ ଭଳିଆ। ଆଉ ମୁଁ ସବୁ ଜାଣି ଶୁଣି କେମିତି ତୋ ଭବିଷ୍ୟତ ନଷ୍ଟ କରିଦେଇଥାନ୍ତି? ମୁଁ ଯାହା କରୁଛି ତୋ ମଙ୍ଗଳ ପାଇଁ କରୁଛି।
ମୁଁ ସତ କହୁଛି ସାର୍, ତାପରେ ମୁଁ ମୋ ରୁମ୍କୁ ପଳେଇ ଆସିଲି, ମୁଁ ତାଙ୍କୁ ମାରିନି।
ଠିକ୍ ଅଛି, ଏବେ ତୁମେ ଆସିପାର।
ସାର୍, ମୋତେ ଲାଗୁଛି ମୀନା ସତ କଥା କହୁଛି।
ମିଛ ବି ହେଇପାରେ, କିନ୍ତୁ ମୋତେ ଲାଗୁଛି ଅଖିଲ ଆଉ ନାନ୍ସିର ପ୍ରେମ କାହାଣୀ ଏ କାଣ୍ଡର ମୂଳ କାରଣ। ଚାଲ, ଆମେ ଅଖିଲ ଅଫିସ୍ ଆଡ଼େ ଯିବା, ହୁଏତ ସେଠି ଆମକୁ କିଛି ସୁରାଗ ମିଳିଯାଇପାରେ। ତମେ ତ ପ୍ରଥମରୁ ଅଖିଲ ଓ ନାନ୍ସି ସହ ଅଫିସରେ ଅଛ, ତମେ ସେମାନଙ୍କ ବିଷୟରେ ନିଶ୍ଚୟ କିଛି ଜାଣିଥିବ।
ଖୁବ୍ ଭଲ ଭାବେ ଜାଣେ ସାର୍।
ଅଖିଲ ଗୀତାକୁ ମ୍ୟାରେଜ୍ କରିଥାନ୍ତା, ଏହାର ପ୍ରଭାବ ନାନ୍ସି ଉପରେ କେମିତି ଥିଲା?
ଅଖିଲ ମୋର ସାଙ୍ଗ ଥିଲା, ମିଛ କହିବିନି ସାର୍। ଛୋଟବେଳୁ ସେ ବିଜନେସ୍ରେ ବହୁତ ସକ୍ସେସ୍ ହେଇଥିଲା ଆଉ ଅନେକ ଝିଅଙ୍କ ସହିତ ତା'ର ଆଫେୟାର୍ସ ଥିଲା। ସେଥିପାଇଁ ନାନ୍ସି ଆଉ ଅଖିଲର ବ୍ରେକଅପ୍ ହେଲା ଆଉ ତାପରେ ତା ଜୀବନକୁ ଜିତା ଆସିଲା। ଅଖିଲ ସହିତ ଜିତାକୁ ଦେଖି ନାନ୍ସି କିନ୍ତୁ ସହିପାରୁନଥିଲା।
ଅଖିଲ ସେ ଆର୍ଟ କମ୍ପାନୀକୁ ବନ୍ଦ କରିବା ପାଇଁ ଚାହୁଁଥିଲା, ତମେ ଆମେ ଲୁଚେଇଲ କାହିଁ?
ମୁଁ କିଛି ଲୁଚେଇନି ସାର୍, ଏକଥା ସତ। ତେବେ ଅଖିଲ ଏକଥା ଚାହୁଁନଥିଲା, ଜିତା ତାକୁ ବାଧ୍ୟ କରୁଥିଲା।
କିନ୍ତୁ କାହିଁକି?
ଜିତା ଆମ ସମ୍ପର୍କ ବିଷୟରେ ଜାଣିସାରିଥିଲା ସାର୍। ଆମର ବ୍ରେକଅପ୍ ହେଲା ପରେ ବି ସେ ଅନସିକ୍ୟୁର ଫିଲ୍ କରୁଥିଲା। ଅଖିଲକୁ ଭିଡ଼ିଓ କଲ୍ କରି କହିବାକୁ ପଡ଼ୁଥିଲା ସେ ଅଫିସରେ ଅଛି, କାହା ସହ ନୁହଁ।
ତେବେ ମୋର ସେ ଲ୍ୟାପଟପ୍ଟା ଦରକାର, ମୁଁ ସେଥିରୁ ସବୁ ମେଲ୍ ଚେକ୍ କରିବି।
ସରି ସାର୍, ମୁଁ ସେ ଲ୍ୟାପଟପ୍ ଦେଇପାରିବିନି। ସେଥିରେ ମୋ ପର୍ସନାଲ ଡାଟା, କମ୍ପାନୀର କିଛି ସିକ୍ରେଟ୍ ଡାଟା ମଧ୍ୟ ଅଛି।
ଏବେ ତୁମ ବିଜନେସ୍ ପାର୍ଟନର ମର୍ଡ଼ର ହେଇଛି, ଏବେ ତୁମର ପର୍ସନାଲ କିଛି ନାହିଁ। ଏବେ ତୁମେ ଆସିପାର, ଦରକାର ହେଲେ ପୁଣି ଡାକିବି।
ସାର୍, ଅଖିଲ କଲ୍ ରେକର୍ଡ଼ ଆସିଯାଇଛି।
ରାତି 1 ବେଳେ ଗୀତା ଲାଷ୍ଟ କଲ୍ କରିଥିଲା ଅଖିଲକୁ।
ଗୋଟେ ବେଳେ ଜିତା ଅଖିଲକୁ କଲ୍ କରିଥିଲା? ସାର୍, 1:30ରୁ 2ଟା ଭିତରେ ତ ଅଖିଲର ଡେଥ୍ ହେଇଛି। ମାଇ ଗଡ୍!
ପ୍ରଥମେ ପୋଲିସ ଏକ୍ସ ଗର୍ଲଫ୍ରେଣ୍ଡ ନାନ୍ସିକୁ ସନ୍ଦେହ କରୁଥିବା ବେଳେ ପରେ ସନ୍ଦେହ ବଳୟକୁ ଆସିଥିଲା ନୂଆ ଚରିତ୍ର, କାମବାଲି ମୀନା। ମୀନା ହିଁ ଶେଷ ଥର ପାଇଁ ରାତିରେ ଆସିଥିଲା ଅଖିଲ ରୁମ୍କୁ। ତେବେ ଅଖିଲର କଲ୍ ରେକର୍ଡ ଆସିବା ପରେ ଚମକି ପଡ଼ିଥିଲା ପୋଲିସ ଟିମ୍, କାରଣ ବିଳମ୍ବିତ ରାତିରେ ଶେଷ ଥର ପାଇଁ ଅଖିଲ ମୋବାଇଲକୁ ଆସିଥିଲା ଭାବି ପତ୍ନୀ ଜିତାର କଲ୍। ବିଳମ୍ବିତ ରାତିରେ ଜିତା କାହିଁକି କଲ୍ କରିଥିଲା ଅଖିଲକୁ? କିଛି ସୁରାକ ଜିତା ପାଖରେ ଲୁଚିନି ତ?
ଜିତା ଘରେ ଅଛି? ତା ସହିତ ଆମର ଟିକେ ଜରୁରୀ କଥାବାର୍ତ୍ତା ଅଛି।
ହଁ, ଘରେ ଅଛି, ହେଲେ ସେ କଥା ହେବା ଅବସ୍ଥାରେ ନାହିଁ, କାରଣ ସେ ଖୁବ୍ ଭାଙ୍ଗି ପଡ଼ିଛି।
ମ୍ୟାଡ଼ାମ୍, ଆମେ ଗୋଟେ ମର୍ଡ଼ର କେସ୍ର ତଦନ୍ତ କରିବା ପାଇଁ ଆସିଛୁ। ଯେମିତି ବି ହଉ ଆମକୁ ତା ସହିତ କଥା ହେବାକୁ ପଡ଼ିବ। ସେଦିନ ରାତିରେ ଅଖିଲ ପାଖକୁ ଯେଉଁ ଶେଷ କଲ୍ ଯାଇଥିଲା, ସେଟା ନିଶ୍ଚୟ ତମର ଥିଲା। ଆଉ ସେଇ କଲ୍ର ତୁମର କ'ଣ ସନ୍ଦେହ ହେଇଥିଲା କି ଅଖିଲ ଏମିତି କରିବାକୁ ଯାଉଛି ବୋଲି?
ନା, ଜମା ବି ନୁହଁ। ସେଦିନ ରାତିରେ ସେ ବହୁତ ଖୁସି ଥିଲେ ଆଉ ଆମେ ଶୋଇବା ପୂର୍ବରୁ ଡେଲି କଥା ହେଉଥିଲୁ।
ହ୍ୟାଲୋ ମେରି ଜାନ୍, ସୁଇଟ୍ ହାର୍ଟ, କେମିତି ଅଛ?
ମୁଁ ତ ଭଲ ଅଛି। ତମେ ବୋଧେ ବ୍ୟାଚଲର ପାର୍ଟିରେ ଥକି ଯାଇଥିବ।
ହଁ, ପାର୍ଟି ତ ସରିଗଲାଣି, ସମସ୍ତେ ଘରକୁ ବି ପଳେଇଲେଣି। ହେଲେ କାଲିଠୁ ତମେ ତ ଏଇଠି ଥିବ ନା? ହଁ, ନାନ୍ସି ଗୋଟେ ଫାଇଲ୍ ପଠେଇଛି, ତାକୁ ଦେଖିଦେଇ ମୁଁ ଶୋଇପଡ଼ିବି।
ଦେଖ, ମୁଁ ସେଠିକି ଯିବା ପରେ ତମକୁ ରାତିରେ ଅଫିସ କାମ କରିବା ପାଇଁ ଜମା ବି ଦେବିନି।
ଆରେ, ତମେ ପାଖରେ ରହିଲେ ମୋ ଅଫିସ କଥା କ'ଣ, ନିଜ କଥା ବି ପୁରା ଭୁଲିଯିବି।
ମିଛୁଆ। ହଉ, ଏବେ ଶୋଇଯାଅ।
Bye, good night.
ହଉ, ଗୁଡ୍ ନାଇଟ୍। ନାନ୍ସି ପାଖକୁ ସେ ମେଲ୍ଟା ଯଦି ଅଖିଲଙ୍କ ମେଲ୍ରୁ ଆସିନଥାନ୍ତା, ତେବେ ମୁଁ ବିଶ୍ୱାସ କରିପାରୁନଥିଲି ଯେ ଅଖିଲ ତାକୁ ଭଲ ପାଉଥିଲେ ବୋଲି।
ସାର୍, ଅଖିଲର ମେଲ୍ରୁ ଜଣାପଡ଼ିଛି ଅଖିଲର ମାମୁଁ ସୋମନାଥ ପ୍ରଧାନ ଅଖିଲର କମ୍ପାନୀରୁ 50 ଲକ୍ଷ ଟଙ୍କା ଲୋନ୍ ନେଇଥିଲେ ସାର୍, ଯେଉଁଟାକି ଏପର୍ଯ୍ୟନ୍ତ ବି ସେ ଫେରେଇ ନାହାନ୍ତି। ହଁ ସାର୍, ଆଉ ଗୋଟେ କଥା ଜଣାପଡ଼ିଛି, ଅଖିଲର ମାମୁଁ ସୋମନାଥ ପ୍ରଧାନଙ୍କର ହୀରା ବିଜନେସ୍ ଅଛି ଆଉ
ହୀରା କମ୍ପାନୀରେ ପଟାସିୟମ୍ ସାଇନାଇଡ଼୍ଟା ଦରକାର ପଡ଼ିଥାଏ।
ସାର୍,
କିଛି ତ ରହସ୍ୟ ତ ନିଶ୍ଚୟ ଅଛି। ଆପଣଙ୍କ ଭଣଜାର ମୃତ୍ୟୁ ପଟାସିୟମ୍ ସାଇନାଇଡ଼୍ ଯୋଗୁଁ ହିଁ ହେଇଛି। ଆପଣଙ୍କର ହୀରା ବିଜନେସ୍ ଅଛି, ଆପଣ ଠିକ୍ ବୁଝିପାରୁଥିବେ ମୁଁ ଆପଣଙ୍କୁ କ'ଣ ପାଇଁ କଥା କହୁଛି।
ହେଲେ ମୁଁ କାହିଁକି ମୋ ଭଣଜାକୁ ମାରିବି ସାର୍?
କାହିଁକି ନା ଆପଣ ଅଖିଲ କମ୍ପାନୀରୁ 50 ଲକ୍ଷ ଟଙ୍କା ଲୋନ୍ ନେଇଛନ୍ତି, ଯେଉଁଟାକି ଏପର୍ଯ୍ୟନ୍ତ ବି ତାକୁ ଆପଣ ଫେରେଇ ନାହାନ୍ତି।
ମାନୁଛି, ମୁଁ 50 ଲକ୍ଷ ଟଙ୍କା ଲୋନ୍ ନେଇଛି, ହେଲେ ଏ ବିଷୟରେ ଡେରିରେ ଫେରିବି ବୋଲି ମୁଁ ଅଖିଲ ସାଙ୍ଗରେ କଥାବାର୍ତ୍ତା ହେଇସାରିଛି।
ଆଉ ତା ପୂର୍ବରୁ ଆପଣ ତାକୁ ମର୍ଡ଼ର କରିଦେଲେ।
କି କଥା କହୁଛନ୍ତି ସାର୍? ଏ ସାମାନ୍ୟ କିଛି ଟଙ୍କା ପାଇଁ ଏଡ଼େ ବଡ଼ ଜଘନ୍ୟ କାର୍ଯ୍ୟ ମୁଁ କରିବି ବୋଲି ଭାବିପାରିବି?
ହ୍ୟାଲୋ, what sir? ସେ ସାଇନାଇଡ୍ ନାନ୍ସି ମେଲ୍ରୁ ହିଁ ଅର୍ଡ଼ର କରାହେଇଛି ଆଉ ଗୋଟେ କେଉଁ ଫେକ୍ ଡାଇମଣ୍ଡ କମ୍ପାନୀ ନାଁରେ ଏଇଟାକୁ ଅର୍ଡ଼ର କରାହେଇଛି।
Very good.
Sir, କି ଡାଇମଣ୍ଡ କମ୍ପାନୀ ସାର୍? କି ମେଲ୍? ମୁଁ କିଛି ଜାଣିନି ସାର୍।
ତମ ମେଲ୍ ଅର୍ଡ଼ର ଯାଇଛି, ଅଥଚ ତମେ କହୁଛ ମୁଁ କିଛି ଜାଣିନି।
ସାର୍, ଫୋରେନ୍ସିକ୍ ରିପୋର୍ଟ ଆସିଯାଇଛି ସାର୍। ସାର୍, ଆମର ଯେଉଁ ଫାଇଲ୍ଟା ହସ୍ତଗତ ହେଇଥିଲା, ସେ ଫାଇଲ୍ର ପ୍ରତ୍ୟେକଟି ପେଜ୍ରେ ସାଇନାଇଡ୍ ବୋଳା ହେଇଛି।
ଅଖିଲର ବେଡରୁମ୍ରୁ ମିଳିଥିବା ଫାଇଲ୍ର ପ୍ରତ୍ୟେକ ପେଜ୍ରେ ପଟାସିୟମ୍ ସାଇନାଇଡ୍ ବୋଳା ହେଇଥିବା ସ୍ପଷ୍ଟ ହୋଇସାରିଥିଲା ଫୋରେନ୍ସିକ୍ ଟେଷ୍ଟରୁ। ସେପଟେ ଅଖିଲର ମାମୁଙ୍କର ଥିଲା ହୀରା ବିଜନେସ୍, ଯେଉଁଠି ଦରକାର ପଡ଼ିଥାଏ ପଟାସିୟମ୍ ସାଇନାଇଡ୍। ଅଖିଲର ମାମୁଁ ସୋମନାଥ ଅଖିଲ କମ୍ପାନୀରୁ 50 ଲକ୍ଷ ଟଙ୍କା ଲୋନ୍ ବି ନେଇଥିଲେ। ଏସବୁ ଘଟଣା ଅଖିଲର ମାମୁଁ ସୋମନାଥଙ୍କୁ ଟାଣି ଆଣୁଥିଲା ସନ୍ଦେହ ବଳୟକୁ। ସେପଟେ ଆଗରୁ ସନ୍ଦେହ ବଳୟରେ ଥିଲା ଏକ୍ସ ଗର୍ଲଫ୍ରେଣ୍ଡ ନାନ୍ସି। ତେବେ ଅଫିସ ଫାଇଲରେ କିଏ ବୋଳିଲା ଏଇ ଭୟଙ୍କର ବିଷ? ଏକ୍ସ ଗର୍ଲଫ୍ରେଣ୍ଡ ନାନ୍ସି ନା ମାମୁଁ ସୋମନାଥ ନା ଆଉ କେହି ତୃତୀୟ ବ୍ୟକ୍ତି?
ହଁ ସାର୍, ସୁଜେନ ହିଁ ସେଦିନ ରାତିରେ ଫାଇଲ୍ ଦେଇଥିବା ମୁଁ ନିଜେ ଦେଖିଛି।
ଆଚ୍ଛା, ସେ ଅଖିଲ ସହ ସୁଜେନର କିଛି ବିବାଦ ଥିଲା କି?
ହଁ ସାର୍, ସୁଜେନର ମ୍ୟାରେଜ୍ ପୂର୍ବରୁ ତା ସ୍ତ୍ରୀ ଅଞ୍ଜଳି ସହ ଅଖିଲର ଖରାପ ସମ୍ପର୍କ ଥିଲା। ଆଉ ସେଇଥିପାଇଁ ଗୋଟେ ଦିନ ପାର୍ଟିରେ ସୁଜେନ ଅଖିଲକୁ ବହୁତ ଅପମାନିତ କରିଛି।
ବାह ବ୍ରଦର ବାହ! ଏବେ ଜିତା ସହିତ ତୋର ମ୍ୟାରେଜ ହବାକୁ ଯାଉଛି। କଂଗ୍ରାଚୁଲେସନ, କଂଗ୍ରାଚୁଲେସନ।
Thank you.
ହେଲେ ମ୍ୟାରେଜ ପରେ ତତେ ଯଦି କେହି କୁହେ ତୋ ୱାଇଫ ସହିତ କାହାର ଆଫେୟାର୍ସ ଅଛି ବୋଲି?
ସୁଜନ, ଏସବୁ କ'ଣ ହଉଛି?
ଚୁପ୍! କହ କହ, ସହିପାରିବୁ? ତୁ କ'ଣ ସହିବୁ? ହେଲେ ମୁଁ ସହିଥିଲେ ମୋ ମ୍ୟାରେଜ ପରେ ମୋ ସୁଇଟ୍ ୱାଇଫ ଅଞ୍ଜଳି ସହିତ ତୋର ଆଫେୟାର୍ସ ଥିଲା, ପୁରା ଜୁଡ଼ୁବୁଡ଼ୁ ପ୍ରେମ।
ଦେଖ, ତୋତେ ଅଧିକା ନିଶା ହେଇଗଲାଣି, ଚାଲ ମୁଁ ତୋତେ ଛାଡ଼ି ଦେଇ ଆସୁଛି।
ସତ କଥାଟା କହିଲେ ବାଧିଗଲା ମିଷ୍ଟର ଅଖିଲ।
ଏବେ ସୁଜନକୁ ଉଠାଅ।
ସାର୍, ସୁଜନର କଲ୍ ରେକର୍ଡ଼ ଆସିଯାଇଛି, ନିଅନ୍ତୁ।
Good, very good. ତମେ କାଲି ରାତିରେ ଅଖିଲ ଭାଇ ପତ୍ନୀକୁ ଗୋଟେ ଗୁଡ୍ ନାଇଟ୍ ମେସେଜ କରିଥିଲ?
ସାର୍, ମୁଁ ଆଗରୁ କହିଥିଲି ସେଦିନ ମୁଁ ନିଶାରେ ଥିଲି।
ହଉ ଠିକ୍ ଅଛି, ତମେ ସେଦିନ ନିଶାରେ ଥିଲ, କିନ୍ତୁ ଆଜି ତ ହୋସରେ ଅଛ ନା? ଦିଅ ତ ମୋବାଇଲଟା ଦିଅ। ଆରେ ମୋବାଇଲଟା ଦିଅ। ମୁଁ ଏବେ ଜିତାକୁ ଗୋଟେ ମେସେଜ କରୁଛି। ଜିତା, ପୋଲିସ ଆମ ପ୍ଲାନିଂ ବିଷୟରେ ସବୁ ଜାଣିଦେଇଛି।
ସାର୍, ଏସବୁ କ'ଣ କରୁଛନ୍ତି ଆପଣ? କ'ଣ କରୁଛନ୍ତି?
ଏସବୁ ଜିତା ନିଜେ କହିବ। ଏବେ ତା ଫୋନ୍ ଆସିଯିବ।
ସାର୍, ଫୋନ୍ ଆସିଗଲା।
ସ୍ପିକର ଅନ୍ କର।
ଇଏ ଫୁଲ୍, ତମକୁ କହିଥିଲି ସବୁ ପ୍ଲାନ୍ ଅନୁସାରେ ହେଇଛି। ତମକୁ ପୋଲିସ ଯାହା ବି ପଚାରିଲେ ତମେ କିଛି ଜାଣିନ ବୋଲି କହିବ।
ଏବେ ତମେ କ'ଣ ଜାଣିଛ ସବୁ ସତ କଥା ଆମ ଆଗରେ କହିବ।
ସାର୍, ମୋ ମ୍ୟାରେଜ୍ ଅଖିଲ ସହିତ ଠିକ୍ ହେଇସାରିଲା ପରେ ମୁଁ ଜାଣିବାକୁ ପାଇଲି ଯେ ତାର ଅନେକ ଝିଅଙ୍କ ସହିତ ଆଫେୟାର୍ସ ଅଛି। ଆଉ ମୁଁ ଯେତେ ରାଗିଲେ ବି ସେ ମୋତେ ମିଛରେ ଲଭ୍ you ଜାନୁ କହି ଭୁଲେଇ ଦେଉଥିଲା। ଆଉ ରାତି ରାତି ସେ ବିଜନେସ୍ କାମରେ ଯାଇ ନାନ୍ସି ପାଖରେ ହିଁ ରହୁଥିଲା। ଆଉ ସେ ଅଫିସରେ ସେ ଦୁହିଁଙ୍କୁ ଦେଖି ସାରିବା ପରେ ମୁଁ ମନେ ମନେ ଜଳି ଯାଇଥିଲି। ସେ ଦୁହେଁ ଯେମିତି ମୋ ଇମୋସନ୍ ସହିତ ଖେଳିଛନ୍ତି, ତାଙ୍କ ଜୀବନ ସହିତ ସେମିତି ଖେଳି ବୋଲି ମୁଁ ଶପଥ ନେଲି। ଆଉ ଗୋଟେ ପାର୍ଟିରେ ସୁଜେନ ତାଙ୍କର ପତ୍ନୀ ଅଞ୍ଜଳି ସହିତ ଅଖିଲର ସମ୍ପର୍କ ବିଷୟରେ ଜାଣିସାରିଲା ପରେ ମୋ ସହିବା ସୀମା ଟପି ଯାଇଥିଲା।
ପାର୍ଟି ପରେ ଜିତା ହିଁ ମୋତେ ଡକେଇଥିଲା। ଆମେ ସବୁ ପ୍ଲାନ୍ କରିଥିଲୁ। ସବୁ ପ୍ଲାନ୍ ଅନୁସାରେ ନାନ୍ସି କେବିନ୍ ବାହାରେ ଥିଲାବେଳେ ତା ମେଲ୍ରୁ ମୁଁ ସାଇନାଇଡ୍ ଅର୍ଡ଼ର କରିଥିଲି ଆଉ ଫାଇଲରେ ଲଗେଇ ଅଖିଲକୁ ଦେଇଥିଲି। ସବୁ କାମ ସରିଗଲା ପରେ ମୁଁ ଗୁଡ୍ ନାଇଟ୍ ମେସେଜ୍ ଦେଇଥିଲି।
ଅଖିଲ ସହ କଥା ହେଲା ପରେ ତା ମେଲ୍ ଆଇଡ଼ିରୁ ତମେ ନାନ୍ସିକୁ ମେସେଜ କରିଥିଲ, କାରଣ ଅଖିଲର ମେଲ୍ ଆଇଡ଼ି ତମେ ଆଗରୁ ନେଇସାରିଥିଲ।
ଏଇ ସାମାନ୍ୟ ସନ୍ଦେହ ପାଇଁ ତମେ ଦୁଇ ଜଣ ଗୋଟେ ନିର୍ଦ୍ଦୋଷ ଲୋକକୁ ମାରିଦେଲ।
ଧରାପଡ଼ିବା ପରେ ଦୋଷ ସ୍ୱୀକାର କରିବା ବ୍ୟତୀତ ଅନ୍ୟ ଉପାୟ ନଥିଲା ଉଭୟ ଜିତା ଓ ସୁଜେନ ପାଖରେ। ଉଭୟଙ୍କୁ କୋର୍ଟଚାଲାଣ କରିଥିଲା ପୋଲିସ ଟିମ୍। କେବଳ ସନ୍ଦେହ ପାଇଁ ଉଭୟ ଜିତା ଓ ସୁଜେନ ରଚିଥିଲେ ଭୟଙ୍କର ଷଡ଼ଯନ୍ତ୍ର। ସୁଜେନର ପତ୍ନୀ ଅଞ୍ଜଳି ସହ ଅଖିଲର ସମ୍ପର୍କକୁ ସନ୍ଦେହ କରି ଭୟଙ୍କର ପ୍ରତିଶୋଧ ନେଇଥିଲା ସୁଜେନ। ତ ଏପଟେ ଏକ୍ସ ଗର୍ଲଫ୍ରେଣ୍ଡ ନାନ୍ସି ସହ ଅଖିଲର ସମ୍ପର୍କକୁ ସନ୍ଦେହ କରି ପ୍ରତିଶୋଧ ନେଇଥିଲା ଜିତା। ଏବେ ଏଭଳି ଦୁଃଖଦ ହତ୍ୟାକାଣ୍ଡ ଉଶୃଙ୍ଖଳିତ ଜୀବନ ଜିଉଁଥିବା ଅନେକ ପିଲାଙ୍କ ସହ ସମ୍ପର୍କ ରଖୁଥିବା ପ୍ରତ୍ୟେକ ପୁଅ ଝିଅ, ପ୍ରତ୍ୟେକ ପ୍ରେମର ସୌଦାଗରଙ୍କ ପାଇଁ ପାଲଟି ଯାଇଛି ସତର୍କ ଘଣ୍ଟି। ଏଇଠି ଶେଷ ହୋଇଛି ଆଜିର ଅଧ୍ୟାୟ, କିନ୍ତୁ ଶେଷ ହୋଇନି ଅପରାଧ ଦୁନିଆର ବିଭତ୍ସ କାହାଣୀ। ତେଣୁ ଆପଣ ବି ରହିଥାନ୍ତୁ ସତର୍କ, ନଜର ରଖନ୍ତୁ ନିଜ ଚାରିପଟ ପରିବେଶ ଉପରେ, ଦେଖନ୍ତୁ କେଉଁଠି କ'ଣ ଘଟୁଛି, କାରଣ ସତର୍କତା ହିଁ ସୁରକ୍ଷା ଦେବ ଆପଣ। ତା ନହେଲେ ଆପଣ ବି କେତେବେଳେ ଆସିଯିବେ ଦଫାର ପଞ୍ଝା ଭିତରକୁ। ଆଜି ପାଇଁ ଏତିକି। ଅପରାଧ ଦୁନିଆର ଆଉ କିଛି ବିଭତ୍ସ କାହାଣୀ ନେଇ ଆସିବୁ ଆସନ୍ତା ଅଧ୍ୟାୟରେ। ରହୁଛୁ, ନମସ୍କାର।